ତିନି ଜଣ ନେଇ ନେବ ବାଣ୍ଟିକି। ଦିଦି, ଚାରି ଜଣ ଯାଇଛନ୍ତି। ତିନି ଜଣ, ଚାରି ଜଣ, ମୁଁ ତିନି ଜଣ ଆଣିକି ଚାରି ଜଣ କଣ ସେମିତି ମତେ କୁହନି, ବୁଝିଲ?
ଯଦି ଯେଉଁ ପଞ୍ଚାୟତ ଅଧିକା ଭୋଟ ଦେଇକି ଜିତେଇ ପାରିବ, ସେଥିରେ ସେ ମଧ୍ୟ 1 କୋଟି ଟଙ୍କା ତାଙ୍କୁ ପ୍ରଦାନ କରିବେ।
ଚର୍ଚ୍ଚା ହେଉଛି ଧାମନଗର ଉପନିର୍ବାଚନ ଜିତିବ କିଏ, କିନ୍ତୁ ଚର୍ଚ୍ଚା ହେଉଛି ଧାମନଗରରେ ଚାଲିଛି କ'ଣ? ଏଥିପାଇଁ ପ୍ରଶ୍ନ, କେଉଁଠି ଟଙ୍କା ବାଣ୍ଟିବାର ଅଭିଯୋଗ ହେଉଛି ତ ଆଉ କେଉଁଠି ହତ୍ୟା ଷଡ଼ଯନ୍ତ୍ର କରିଥିବା ଅଭିଯୋଗ ହେଉଛି। ଧାମନଗର ଉପନିର୍ବାଚନରେ ସବୁ ଠିକ୍ଠାକ୍ ଚାଲିଛି ତ? ନମସ୍କାର, ଆଜିର କଣ କହୁଛି ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଲିପୁନ।
ଲୋକତନ୍ତ୍ରରେ କି ଗଣତନ୍ତ୍ରରେ ଆପଣ ଯଦି ପଇସା ବାଟିକି ନିର୍ବାଚନ ଜିତିବେ, ଏଇଟା ଗଣତନ୍ତ୍ର ପାଇଁ ଗୋଟେ ବହୁତ ଖରାପ ମେସେଜ, ବୁଝିଲେ କି ନାହିଁ? ଆଉ ନିର୍ବାଚନ ଯଦି ଠିକ୍ ୱେରେ ହେବାର କଥା, ତାହେଲେ ମାନେ ପଇସା ବାଟିବା ଦରକାର ନାହିଁ ସେଠି। ଲୋକମାନେ ଦେଖିବେ କି କେଉଁ ନେତା ତାଙ୍କ ପାଇଁ କାମ କରୁଛି। ବିଷ୍ଣୁଚରଣଙ୍କ ପୁଅ ଯିଏ ଠିଆ ହେଉଛନ୍ତି, ତାଙ୍କ ପାଇଁ ଲୋକ ବିଚାର କରିବେ। ରାଜୁ ଦାସକୁ ଟିକଟ ଦେଲେନି ବିଜେଡ଼ି ବାଲା, ଅବନ୍ତୀ ଦାସକୁ ଦେଲେ। ଆଜି ଆପଣ ଦେଖିବେ ସପ୍ତାହ ହେଲାଣି ବବି ଦାସ ସେଇ ଏରିଆରେ ନିଜେ ବୁଲୁଛନ୍ତି, ରାତି 2ଟାରେ ଅଟୋରେ ଯାଉଛନ୍ତି ପଇସା ଦେବା ପାଇଁ। ଏଇଟା କେତେ ଦୂର ଠିକ୍ ଆପଣ ଭାବୁନାହାନ୍ତି? ସାରା ଓଡ଼ିଶା କହୁଛେ ବବି ଦାସ ଗୋଟେ ଡିପୁଟି ସିଏମ୍, ସେ ଡିପୁଟି ସିଏମ୍ ଗୋଟେ ବାଇ ଇଲେକ୍ସନରେ ଅଟୋରେ ଯାଇକି ତୁମେ ପଇସା ବାଟିବ, ପୁରା ଭୋଟରକୁ କିଣା ହେଉଛି ଏଇଟା। 20 ବର୍ଷ ହେଲାଣି ସେ ବିଜେଡ଼ି ବାଲା କ'ଣ କାମ କରିଛନ୍ତି ପୁରା ଓଡ଼ିଶାରେ ସବୁ ଲୋକ ଜାଣିଛନ୍ତି। ଆପଣ ସବୁ ବାଇ ଇଲେକ୍ସନରେ ଦେଖିବେ କି ଜେନେରାଲ ଇଲେକ୍ସନରେ ଦେଖନ୍ତୁ, ବିଜେଡ଼ି ବାଲା ପଇସା ଫୋପାଡ଼ିକି ନିର୍ବାଚନ ଜିତୁଛନ୍ତି। ଆଉ ଜିତିଲା ପରେ ନବୀନ ପଟ୍ଟନାୟକକୁ ଆଣିକି ସେ ହାତ ଥରେ ହଲେଇ ଦେଉଛନ୍ତି ଆଉ କହିଲେ କି ଆମେ କାମ କରୁଛୁ। ସେଇଟା ବିଲକୁଲ ନାହିଁ। ଯଦି ଠିକ୍ ହିସାବରେ ନିର୍ବାଚନ ହେବ ତାହେଲେ ନିଶ୍ଚୟ ପରିବର୍ତ୍ତନ ହେବ। ବିଜେଡ଼ି ବାଲାଙ୍କ ଏଇଟା ପରମ୍ପରା, ବୁଝିଲେ କି ନାହିଁ? ତମେ ଯଦି ତାଙ୍କର କେହି ବିଧାୟକ କ୍ୟାଣ୍ଡିଡେଟ୍ ତାକୁ ଯଦି ସପୋର୍ଟ କରିବେ ବିଜେଡ଼ି ବାଲାଙ୍କୁ, ତାହେଲେ ତାଙ୍କୁ ସେମାନେ ଦେଖିବେ। ନହେଲେ ଯଦି ତମେ ଟିକେ ବି ପାର୍ଟି ଏଗେନ୍ଷ୍ଟରେ ଗଲ, ତାହେଲେ ତମକୁ ସେ ମାରି ଧମକ ଦେବେନି, ମାରିଦେବେ। ସେ ରାଜୁ ଦାସ ତ ଟିକେ ଷ୍ଟ୍ରଙ୍ଗ ଅଛନ୍ତି ବୋଲିକି ତାଙ୍କୁ ବାଡ଼େଇଲେନି, ଖାଲି ଧମକ ଦେଇଛନ୍ତି, ବୁଝିଲେ କି ନାହିଁ? ଆଉ ଏବେ ଜଣାପଡ଼ୁଛି କି ସେ ରାଜୁ ଦାସର ଯେତେ ସପୋର୍ଟର ମାନେ ଅଛନ୍ତି ତାଙ୍କୁ ଇଏ ମାନେ ପଇସା ଦେଇକି କିଣି ଦେଇଛନ୍ତି। ଆପଣ ଦେଖିବେ ରାଜୁ ଦାସକୁ ସେମାନେ ନ କିଣି ପାରନ୍ତି, ଲେକିନ୍ ଆଖପାଖ ଯେତେ ଲୋକ ତାଙ୍କର ଅଛନ୍ତି ସପୋର୍ଟର ମାନଙ୍କୁ ସେମାନେ ଅଲରେଡ଼ି କିଣି ଦେଇଛନ୍ତି। କିଣିଲା ପରେ ବି ଦେଖାଯାଉ ଯଦି ଧାମନଗରର ଲୋକମାନେ ଭଲ ଅଛନ୍ତି, ସେ ଯଦି ଠିକ୍ ହିସାବରେ ଭୋଟ ଦେବେ ତାହେଲେ ନିଶ୍ଚୟ ସେଇଠି ବିଜେଡ଼ି ଜିତିବନି। ଆଦର ସେ ଏଠି କଂଗ୍ରେସ କିଛି ତାର ଦେଖାଇବ ପରିବର୍ତ୍ତନ, ନହେଲେ ବିଷ୍ଣୁ ଶରଣଙ୍କ ପୁଅ ଯଦି ଦେଖାଇବ କିଛି। ଆଉ ମୁଖ୍ୟମନ୍ତ୍ରୀ ଯଦି ସବୁ ଏ ବିଷୟରେ ହସ୍ତକ୍ଷେପ କରିବେ ତାହେଲେ ତ ତାଙ୍କ ସରକାର ଭୁଷୁଡ଼ିଯିବ, ବୁଝିଲେ କି ନାହିଁ? ଆପଣ ସବୁବେଳେ ଦେଖନ୍ତୁ, କ୍ରାଇମ୍ ହେଉଛି, ଏତେ ସେକ୍ସ ର୍ୟାକେଟ୍ ଚାଲୁଛି, କିଛି ମୁଖ୍ୟମନ୍ତ୍ରୀ କିଛି ମାନେ ପଦକ୍ଷେପ ନେଉଛନ୍ତି କି? ଜମା ପଦକ୍ଷେପ ନେଉନାହାନ୍ତି। ଅର୍ଚ୍ଚନା କେସ୍ ଦେଖନ୍ତୁ, ଏତେ ବଡ଼ ବଡ଼ ନେତାଙ୍କର ଲିଙ୍କ ଅଛି, ଗୋଟେ ନେତାଙ୍କର ନାମ ଆସିଲା ସାମ୍ନାରେ, ଖାଲି ଫଟୋ ମାନେ ଭାଇରାଲ ହେଉଛି, ଲେକିନ୍ ଠିକ୍ ହିସାବରେ ନାମ ଆସିଲା କିଏ ନେତା ମାନେ ପୁରା ତାଙ୍କ ଲିଙ୍କ ଅଛି, ଆସିଲାନି। କାହିଁକି ସେ ଜାଣିଛନ୍ତି ଯଦି ଲିଙ୍କ ଆସିବ ତାହେଲେ ସରକାର ଭୁଷୁଡ଼ି। ମୁଖ୍ୟମନ୍ତ୍ରୀ ଆସିବେ, ହାତ ହଲେଇକି ଯିବେ, ଏଇ ଲୋକମାନେ ସେ ଭାବିବେ କି ମୁଖ୍ୟମନ୍ତ୍ରୀ ଆସିଲେ ସବୁ ଗଲେ, କିଛି ନାହିଁ। ମୁଖ୍ୟମନ୍ତ୍ରୀ କିଛି ଜାଣିପାରୁନାହାନ୍ତି, ବୁଝିଲେ କି ନାହିଁ? ଯାହା କରୁଛି ପାଣ୍ଡିଆନ କରୁଛି। ମୁଖ୍ୟମନ୍ତ୍ରୀ ଗୋଟେ ମାନେ ମୋହରା ପାଣ୍ଡିଆ ତା ହିସାବରେ ତାମିଲନାଡ଼ୁ ତେଲୁଗୁ ବୁଦ୍ଧି ଏଇଠି ଲଗେଇଛି, ବୁଝିଲେ କି ନାହିଁ? ଲେକିନ୍ 2024ରେ ଓଡ଼ିଶାବାସୀ ୟାର ଜବାବ ନିଶ୍ଚୟ ଦେବେ।
ଏପରି ସବୁ ପୁରସ୍କାର ରାଶି ଟାଇପ୍ର ଘୋଷଣା କରି ସେ ଭୋଟ ହାଟେଇବାକୁ ଲକ୍ଷ୍ୟ ଚଲେଇଛି। ନିଶ୍ଚୟ ଏଠି ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହେଁ। ଏ ଲୋକଙ୍କ ସ୍ୱରକୁ ଚାପିଦେବା, ଲୋକ 500 ହଜାରରେ ଆଜି ଭୋଟ ଦେଇଦେବେ, କାଲି କଥା କହିପାରୁନାହାନ୍ତି। ରାଜ୍ୟର ଅବସ୍ଥା ତ ସେମିତି ଚାଲିଛି। ଦେଖନ୍ତୁ, ଯେଉଁ ଦଳରେ ସେ ବିଧାୟକ ଥିଲେ ପୂର୍ବରୁ, ସେଇ ଦଳର ବିଧାୟକଙ୍କୁ ଯଦି ସେ ହତ୍ୟାର ଧମକ ଦିଆହେଉଛି, ତାହେଲେ ଏଠିକାର ରାଜ୍ୟରେ ରାଜ୍ୟବାସୀ କେତେ ସୁରକ୍ଷିତ ଏହା ଆପଣ ଏଇଥିରୁ ଅନୁମାନ କରିପାରୁଥିବେ। ତାପରେ ଦେଖନ୍ତୁ, ଗଣତନ୍ତ୍ରରେ ସମସ୍ତଙ୍କର ଅଧିକାର ଅଛି। ସେ ପ୍ରାର୍ଥୀ ହେବାରୁ ବିଜୁ ଜନତା ଦଳର କ'ଣ ଅସୁବିଧା ହେଲା? ଯଦି ଅସୁବିଧା ହେଲା, ତାଙ୍କର ଜୀବନରୁ ତାଙ୍କୁ ଯେଉଁ ମାରିଦେବା ପାଇଁ ଧମକ ଦିଆହେଉଛି, ଏହା କ'ଣ ଠିକ୍ କି? ଏହା ଆମ ଗଣତନ୍ତ୍ର ଉପରେ ବିପଦ ଏବଂ ରାଜ୍ୟବାସୀ କେତେ କେତେ ଅଛନ୍ତି ଏଠି ସୁରକ୍ଷିତ ତା ଏଠୁ ଅନୁମାନିତ ହୋଇପାରୁଛି। ନିଶ୍ଚୟ ଏଠି ନା ଛାତ୍ର ନା ଯୁବକ ନା ମହିଳା କେହି ବି ଏଠି ସୁରକ୍ଷିତ ନାହାନ୍ତି। ଏଠି ଆଇନ ବାଟରେ ଯାଉନାହିଁ, ଏଠି ସରକାର ବାଟରେ ଚାଲିଛି ଆଇନ। ମୁଖ୍ୟମନ୍ତ୍ରୀଙ୍କ ପାଖରେ ପ୍ରଶ୍ନ ପହଞ୍ଚୁଛି କି ନାହିଁ ଏ ଜାଣିନାହାନ୍ତି। ମୁଖ୍ୟମନ୍ତ୍ରୀ ରିମୋଟ୍ କଣ୍ଟ୍ରୋଲ ଭାବେ ଚାଲିଛନ୍ତି। 2-3 ଜଣଙ୍କୁ ନେଇକି ଏଠି ଶାସନ ବ୍ୟବସ୍ଥା ଚାଲିଛି, ଯେଉଁଥିପାଇଁ ରାଜ୍ୟର ଅବସ୍ଥା ଏହିପରି। ଏଠି ଇଲେକ୍ସନ କମିଶନରକୁ ବି କଣ୍ଟ୍ରୋଲ କରୁଛନ୍ତି ଜଣେ, ଏଠି ସରକାରକୁ ବି କଣ୍ଟ୍ରୋଲ କରୁଛନ୍ତି ଜଣେ, ଏଠି ରାଜ୍ୟବାସୀକୁ ବି କଣ୍ଟ୍ରୋଲ କରୁଛନ୍ତି ଜଣେ। ତାଙ୍କର କେନ୍ଦ୍ର ଆଉ ରାଜ୍ୟରେ ତ ଆପଣ ଜାଣିଛନ୍ତି ଦୁଇ ଜଣଙ୍କର ମିଳାମିଶା ଭାବରେ ଚାଲିଛି। ତେଣୁକରି ସିଏ କ'ଣ ପାଇଁ ଏଠି ହସ୍ତକ୍ଷେପ କରିବେ? କିଛି ବି ଏଠି ହସ୍ତକ୍ଷେପ କରିବାର ନାହିଁ, ତାଙ୍କ ସହିତ ସାଲିସରେ ଚାଲିଛନ୍ତି। ବର୍ତ୍ତମାନ 2019 ଯେଉଁ ଆପଣଙ୍କର ଗଲା ପଞ୍ଚାୟତ ନିର୍ବାଚନ, ଦେଖନ୍ତୁ ପଞ୍ଚାୟତ ନିର୍ବାଚନରେ ବିଜେପି ବିପର୍ଯ୍ୟୟ ହେଲା, କିନ୍ତୁ ଯେଉଁ ସାଧାରଣ ନିର୍ବାଚନ ଥିଲା 2019ରେ, ସାଧାରଣ ନିର୍ବାଚନରେ ରାଜ୍ୟବାସୀ ବିଜେପି କି କିଛି ଦେଇଥିଲେ, ଭୋଟ ଦେଇଥିଲେ, 35% ଦେଇଥିଲେ ଭୋଟ। କିନ୍ତୁ ତାପରେ ବିଶ୍ୱାସ କ'ଣ ପାଇଁ ସେ ହରେଇଲା? ସେ ବିଜେଡ଼ି ସହିତ ସାଲିସ କରିକି ଚାଲିଲା। ତେଣୁକରି ବର୍ତ୍ତମାନ ଗୋଟେ ବିକଳ୍ପ ହେଉଛି ରାଜ୍ୟରେ କଂଗ୍ରେସ ହେଉଛି ଗୋଟେ ବିକଳ୍ପ। ତେଣୁକରି ଲୋକମାନେ ଯଦି ଏହାକୁ ମାନସିକ ସ୍ତରରେ ବଦଳେଇବେ ଚିନ୍ତାଧାରା, ତାହେଲେ ନିର୍ବାଚନ କମିଶନର ସିନା ଘୋଷଣା କରିଦେଲେ ନିର୍ବାଚନ, କିନ୍ତୁ ରାଜୁ ଦାସ ଯିଏ ବିଦ୍ରୋହୀ ପ୍ରାର୍ଥୀ ହେଇସାରିଲା ପରେ ତାପରେ ବିଜୁ ଜନତା ଦଳ ମାନସିକ ସ୍ତରରେ, ତାର ମାନସିକ ସ୍ତରରେ ସେ ଦୃଢ଼ ନାହିଁ। ତେଣୁକରି ସେ।
କ'ଣ ହେଇଛି କି ରାଜ୍ୟରେ 22 ବର୍ଷ ହେଲାଣି? ତମେ ତ ଭୋଟ ପାଇଁ ଲଢ଼ୁଛ, ତମର ତ ଯିଏ ଯେଉଁ ପଞ୍ଚାୟତ ଅଧିକା ଭୋଟ ଦେବ ସେ ଅଧିକା ପଇସା ନେବ, କୋଟିଏ ଟଙ୍କା ନେବ। ଯେଉଁ ପଞ୍ଚାୟତ ତାଠୁ କମ୍ ପଇସା ଦେବ ସେ ଆଉ ଟିକେ କମ୍ ପଇସା ନେବ। 22 ବର୍ଷ ହେଲାଣି ରାଜ୍ୟରେ ଏହା ଚାଲିଛି। 22 ବର୍ଷ ହେଲାଣି କଳକାରଖାନାଟି ହେଇନି, 22 ବର୍ଷ ହେଲାଣି ଗୋଟିଏ ଛୁଞ୍ଚି କାରଖାନାଟି ହେଇନି, 22 ବର୍ଷ ହେଲାଣି ମହାନଦୀରେ ପାଣି ପଳେଇଯାଉଛି ସମୁଦ୍ରକୁ, ଗୋଟିଏ ବନ୍ଧ ବନ୍ଧା ହେଇନି। ଛତିଶଗଡ଼ ବନ୍ଧ ବାନ୍ଧିଲା, ତମ ପାଣି ରହୁନି, ପଳେଇ ଯାଉଛି ମହାନଦୀକୁ, ସେ ଧନ୍ଦା ନାହିଁ, କିଛି ନାହିଁ। କ'ଣ ନା ଆମେ ଯିଏ ଅଧିକା ଭୋଟ ଦେବୁ ଆମେ ତାଙ୍କୁ କୋଟିଏ ଟଙ୍କା ଦେବୁ। ଏଇ ଜିନିଷ ଏବେ ହେଇନି, ମାହାଙ୍ଗାରେ ହେଇଥିଲା କେବେ ଯେତେବେଳେ ସାଧାରଣ ନିର୍ବାଚନ ହେଉଥିଲା, ସେତେବେଳେ ପ୍ରତାପ ଜେନା ମଧ୍ୟ ଖୁଲମ ଖୁଲା ଅଭିଯୋଗ ଆଣିଥିଲେ ମାହାଙ୍ଗା ଇସ୍ୟୁକୁ ନେଇକି। ନିର୍ବାଚନ କମିଶନ କଥା, ନିର୍ବାଚନ କମିଶନ, ଓଡ଼ିଶା ପୋଲିସ ଏସବୁ ବ୍ୟବସ୍ଥାକୁ ଆପଣ ଯଦି ଭାବୁଥିବେ ଯେ ଇଏ ସ୍ଥାଣୁ ନୁହେଁ, ତାହେଲେ ଏମାନଙ୍କର ତତ୍ପରତା କେଉଁଠି? ଆମେ 22 ବର୍ଷ ହେଲା ଦେଖୁଛୁ, ଆମେ ଦେଖୁଥିଲୁ, ମନେ ପକାଉନାହାନ୍ତି। ଓଡ଼ିଶା ପୋଲିସ ଗୋଟିଏ ଯିଏ ଦେଇଥିଲା ସମନ ଜାରି କରିଥିଲା ଗୋଲକ ମହାପାତ୍ର ଭୃଗୁ ବକ୍ସିପାତ୍ରଙ୍କ ବିରୁଦ୍ଧରେ, କୁଆଡ଼େ ଗଲା ସେ ସମନ? ଏମାନେ ସବୁ ଡିଲ୍, ସବୁ ସ୍ଥାଣୁ। ଓଡ଼ିଶା ପୋଲିସ ହଉ, ସେଠି ସେଣ୍ଟ୍ରାଲ IB ହଉ, ସେଠି ତୁମର ଭିଜିଲାନ୍ସ ହଉ, ଆପଣଙ୍କର ଇଲେକ୍ସନ କମିଶନ ହଉ, ଏମାନେ ସବୁ ଆଉ ପଞ୍ଜୁରୀ ଭିତରେ ଶୁଆ ନାହାନ୍ତି। ଇଏ ବର୍ତ୍ତମାନ ହଡ଼ା ବଳଦ ଗୁହାଳେ ବନ୍ଧା ହେଉଛି, ହଡ଼ା ବଳଦ ହେଇଗଲାଣି। କିଛି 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 ଏସବୁ ମିଛ, ଏସବୁ ମିଛ। କେନ୍ଦ୍ର ନିର୍ବାଚନ କମିଶନ ସେ ପକେଟରେ ଅଛନ୍ତି, ଗୋଟେ ନିର୍ଦ୍ଦିଷ୍ଟ ଦଳ ପକେଟରେ ଅଛନ୍ତି, ସିଏ ଯାହା ପକେଟରେ ଅଛନ୍ତି ଇଏ ତାଙ୍କର ମୋହରା। ସେଠି ଗୋଟିଏ ଟିମ୍ ଅଛି ବିଜେପି, ସେଠି ଯେଉଁ ଟିମ୍, ଯେଉଁ କେନ୍ଦ୍ର ନିର୍ବାଚନ କମିଶନ ଯେଉଁ ଟିମ୍ ପାଖରେ ଅଛନ୍ତି, ତାଙ୍କର ବି ଟିମ୍ ପାଖରେ ଏଠି ରାଜ୍ୟ ନିର୍ବାଚନ କମିଶନ ଅଛନ୍ତି। ଆକୁ ଯିଏ ଭାବୁଥିବେ ଯେ କ'ଣ ଚାଲିଛି, ସବୁ ମିଛ କଥା। ସେ ଧନ୍ଦା 22 ବର୍ଷ ଦେଖିଲାଣି, ସେ ଜିନିଷ ଆମେ ପ୍ରତିଦିନ ଦେଖିପାରୁଛେ। ତାକୁ ଆମେ କହୁନୁ, ଏଇଟା NCRB report ସେ କଥା କହୁଛି। ନାଇଁ ନାଇଁ, ଏ ସମସ୍ତ ଜିନିଷକୁ ଯଦି ଆପଣ ଆକଳନ କରିବେ, ୟା ଉପରେ ଗୋଟେ FIR ଦରଜ ହେବା ଦରକାର। ସେଠି ଧାମନଗର ପୋଲିସ ତାର କାମ କ'ଣ ଆମେ ଜାଣିପାରୁନୁ। ଧାମନଗର ପୋଲିସର କାମ ହେଉଛି, ଧାମନଗର ନିର୍ବାଚନ ଚାଲିଛି, ସେଠି ଆଇନ ଶୃଙ୍ଖଳା ପରିସ୍ଥିତି ଠିକ୍ ଭାବରେ ବଜାୟ ରଖିବା। ଯଦି ତାଙ୍କୁ ଧମକ ଦିଆଯାଇଛି ଯେ ତୁମ ଉପରେ ଟ୍ରକ୍ ଚଢ଼େଇ ଦିଆଯିବ, ଯଦି ସେ ବ୍ୟକ୍ତି FIR ନ ଦେଉଛି, ତାହେଲେ ଧାମନଗର ପୋଲିସ ନିଜ ଆଡ଼ୁ ୟାକୁ FIR ରୁଜୁ କରିବା ଦରକାର। କାରଣ ରାଜ୍ୟରେ ମୋ ସରକାର ଚାଲିଛି, 5Tର କଥା ନବୀନ ବାବୁ କହୁଛନ୍ତି। ଏଠି ପ୍ରତିଦିନ କିଛି କିଛି ଲୋକଙ୍କୁ ନବୀନ ବାବୁ ଫୋନ୍ କରିକି ତାଙ୍କର ଅସୁବିଧା ସମ୍ପର୍କରେ ବୁଝୁଛନ୍ତି। ଯଦି ଧାମନଗର ପୋଲିସ ଯଦି FIR ରୁଜୁ କରିବେ, ତାହେଲେ ନବୀନ ବାବୁଙ୍କୁ ମାନେ ତା ଭିତରେ ମଧ୍ୟ ପାଳି ପଡ଼ିପାରେ ରାଜୁ ଦାସକୁ, ଯେ ନବୀନ ବାବୁ ମଧ୍ୟ ରାଜୁ ଦାସକୁ ପଚାରି ବୁଝିପାରନ୍ତି ଯେ ତମେ ଆସିଥିଲ ଏଇଠିକି, ଆସିଥିଲ ଆମର ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠାଳୟ, ଏଇଠି କୁଆଡ଼େ ଡିଲ୍ ହେଲା, ଆଉ ଏଇଠି ତମକୁ କୁଆଡ଼େ ମାରି ଟ୍ରକ୍ ଚଢ଼େଇ ଦିଆଯିବାର ଧମକ ମଧ୍ୟ ଦିଆଯାଇଛି। ଏ ଜିନିଷ ହେବା କଥା। ଏ ଜିନିଷ ଯେପର୍ଯ୍ୟନ୍ତ ପୋଲିସ କରୁନି, ଏ ବାବଦରେ ଯଦି ସମସ୍ତେ ଚୁପ୍ ଅଛନ୍ତି, ତାହେଲେ ଏଇଟା ଗୋଟେ ଭୁଲ ଜିନିଷ ସବୁ ଚାଲିଛି। ଆମେ ଯେତେବେଳେ ନବୀନ ବାବୁଙ୍କର କଥା ଶୁଣୁଥିଲୁ, ନବୀନ ବାବୁ ପ୍ରତି ସମୟରେ କହୁଥିଲେ law will take its own course, ଆଇନ ତା ବାଟରେ ଯିବ। ଆମେ ଦେଖିପାରୁନୁ ଆଇନ କେଉଁଠି ତା ବାଟରେ ଯାଉଛି। ମୋ ସରକାର କଥା କୁହାଯାଉଛି, ଗୋଟିଏ ବ୍ୟକ୍ତି ବଇଛନ୍ତି 5T ସଚିବ, ସେ ବ୍ୟକ୍ତି କରୁଛନ୍ତି କ'ଣ? ଏ ସମସ୍ତଙ୍କ ଉପରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ ସମସ୍ତଙ୍କ କାର୍ଯ୍ୟପନ୍ଥାକୁ ନେଇକି। ଯଦି ବି ରାଜୁ ଦାସକୁ ଏଭଳି ଧମକପୂର୍ଣ୍ଣ କଥା କୁହାଯାଇଥିବ, ତାହେଲେ ୟା ଉପରେ ରାଜୁ ଦାସ FIR ଦେବା ପୂର୍ବରୁ ପୋଲିସ ନିଜ ଆଡ଼ୁ ତଦନ୍ତ କରୁ ଏବଂ ପୋଲିସ FIR ଦେଉ। ନା, ଆଇନ ଶୃଙ୍ଖଳା ବ୍ୟବସ୍ଥା ତ ରାଜ୍ୟରେ ଆପଣ ଦେଖିବେ ପ୍ରତିଦିନ 7 ଜଣ ମହିଳା ବଳାତ୍କାର ଶିକାର ହେଉଛନ୍ତି, 7 ଜଣ ମହିଳା ଏଠି ମୃତ୍ୟୁବରଣ କରୁଛନ୍ତି ଆପଣଙ୍କର ମହିଳା ଶୋଷଣରେ। ରାଜ୍ୟର ଅବସ୍ଥା ହେଉଛି ସେଇଠି। ଆପଣ ଆଇନ ଶୃଙ୍ଖଳା ବ୍ୟବସ୍ଥା ଆଣିଲେ ଆସିବ କେଉଁଠୁ? ଏଠି ମିଛଟାରେ ଗୋଟେ ମୋ ସରକାର ମିଛ, ଆପଣଙ୍କର ଶ୍ରେଷ୍ଠ ପ୍ରଶାସକ ମିଛ, ମିଛ ସାର୍ଟିଫିକେଟ୍ ଧରିକି ସେଠୁ ସେ ଦଳେ ପଳେଇ ଆସୁଛନ୍ତି, ଏଠି ଡିଣ୍ଡିମ ପିଟୁଛନ୍ତି କ'ଣ ନା ଆମେ ଗୋଟେ ଧନ୍ଦା ଚଲେଇଛୁ। ଏସବୁ ଜିନିଷ ମିଛ। ଯଦି ସତ, ତାହେଲେ ସମସ୍ତ କାର୍ଯ୍ୟକଳାପ ସୁଚାରୁ ରୂପେ ବହନ ହେବା ଦରକାର। କାହିଁ ବହନ ହେଇପାରୁନି? କାହିଁକି ସେ ବ୍ୟକ୍ତିକୁ, ଗୋଟେ ଲୋକ ପ୍ରତିନିଧି, ତାଙ୍କୁ ଧମକ ଦିଆଯିବ, ସେ ବ୍ୟକ୍ତି ଚୁପ୍ ରହିବେ? ଆକୁ ସାରା ଓଡ଼ିଶାବାସୀ କେଉଁଠି ନା କେଉଁଠି ହଜମ କରିପାରୁନାହାନ୍ତି। ସେତେବେଳେ ଗୋଟେ ଲୋକ ପ୍ରତିନିଧିକୁ ଏଇଭଳି ଅବସ୍ଥା ଆଣିକି ଛାଡ଼ି ସାରିଲେଣି ଯେ ଲୋକ ପ୍ରତିନିଧି କୁହାଯାଉଛି ତୁମ ଟ୍ରକ୍ ଚଢ଼େଇ ଦିଆଯିବ, ସେ ସମୟରେ ଲୋକ ପ୍ରତିନିଧିଙ୍କର ପ୍ରତିନିଧି, ଲୋକ ପ୍ରତିନିଧିଙ୍କର କର୍ମୀ, ତାଙ୍କ ଅବସ୍ଥା କ'ଣ ହେବ? ସେମାନେ କେମିତି ନିଜକୁ ସୁରକ୍ଷା ମନେ କରିବେ? ଏସବୁ ବାବଦରେ ନିଜେ ଗୃହମନ୍ତ୍ରୀ ନବୀନ ବାବୁ, ଗୃହମନ୍ତ୍ରୀ କ୍ୟାବିନେଟ୍ ଦାୟିତ୍ୱରେ ଅଛନ୍ତି, ନିଜେ ମୁଖ୍ୟମନ୍ତ୍ରୀ ଅଛନ୍ତି, ନବୀନ ବାବୁ ଏସବୁ ଜିନିଷକୁ ଭୂକ୍ଷେପ ନ କରି ସିରିୟସଲି ନେବା ଉଚିତ।
ନିର୍ବାଚନ ସ୍ୱାଧୀନ ଏବଂ ସ୍ୱଚ୍ଛ ହେବା ଜରୁରୀ। ସରକାରୀ କଳ ଏହାକୁ ସ୍ୱଚ୍ଛ ଭାବେ କରିବା ଆବଶ୍ୟକ। ଗଣତନ୍ତ୍ରରେ ଏହା ଯେତିକି ଜରୁରୀ ସେତେ ବଡ଼ ଆବଶ୍ୟକ।
ନା, ନିର୍ବାଚନରେ ଟଙ୍କା ଯାଚିବାଟା ଅପରାଧ ବୋଲି କହୁଥିଲା ବେଳେ ନିର୍ବାଚନରେ ଯିଏ ଜିତିବ ସେ ଗାଁକୁ କୋଟିଏ ଟଙ୍କା ଦିଆଯିବ, ତା ମାନେ ଲୋକଙ୍କୁ ସିଧାସଳଖ ଭୋଟ ନେବା ପାଇଁ ଘୁଷ ଦିଆହେଉଛି। ଏ କଥା ତ ନିର୍ବାଚନ କମିଶନକୁ ଜଣାଇ ଦିଆହେଇଛି। ମୁଁ ସେଇଥିପାଇଁ କହୁଛି, ନିର୍ବାଚନ କମିଶନ ୟା ଉପରେ ଦୃଢ଼ ପଦକ୍ଷେପ ନ ନେଲେ ଫ୍ରି ଆଣ୍ଡ ଫେୟାର ନିର୍ବାଚନ ଯେଉଁଟା କୁହାଯାଏ ସେଟା କେବଳ ହାସ୍ୟାସ୍ପଦ ଘଟଣା ହେଇକି ରହିବ। ତେଣୁ ଆମେ ନିବେଦନ କରିବୁ ନିର୍ବାଚନ କମିଶନ ଦୃଢ଼ ପଦକ୍ଷେପ ନିଅନ୍ତୁ। ନା, ସେମାନେ ତ କରୁଛନ୍ତି। ଏଇ ଯେଉଁ ମିଶନ ଶକ୍ତି ଅର୍ଗାନାଇଜେସନଟି ହେଇଛି, ମିଶନ ଶକ୍ତି ଜରିଆରେ ପଇସା ବଣ୍ଟା ହେଉଛି। ତେଣୁ ମିଶନ ଶକ୍ତି ଜରିଆରେ ପଇସା ବଣ୍ଟା ହେଉଥିଲା ବେଳେ ନିର୍ବାଚନ କମିଶନକୁ ଯେତେବେଳେ ହେଉଛି ନିର୍ବାଚନ ସମ୍ପର୍କରେ, ଧାମନଗର ନିର୍ବାଚନ ସମ୍ପର୍କରେ ଆଲୋଚନା ହେଇଥିଲା, ସେ ସମ୍ପର୍କରେ ମଧ୍ୟ ଆଲୋଚନା ହେଇଥିଲା। ନିର୍ବାଚନ ଓଡ଼ିଶା ରାଜ୍ୟ ମୁଖ୍ୟ ଅଧିକାରୀ, ନିର୍ବାଚନ ଅଧିକାରୀ, ସିଏ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ ଆମେ ନିଶ୍ଚିତ ଭାବରେ କଡ଼ା ପଦକ୍ଷେପ ନେବୁ। ଯେଉଁଠି ଶାସକ ବର୍ଗ ଭୟଭୀତ ହେବେ, ପରାଜୟର ଭୟ ଆସିବ, ସେତେବେଳେ ସେ ନିଶ୍ଚିତ ଭାବରେ ଏଭଳି ହିଂସାର ଆଶ୍ରୟ ନେବେ ଏବଂ ହିଂସାର ଆଶ୍ରୟ ନେଉଛନ୍ତି। ଏ ହିଂସାକୁ ଲୋକ ତ ନିଶ୍ଚୟ ହେଉଛି ମୁକାବିଲା କରିବେ। ଗୁପ୍ତ ମତଦାନ ବେଳେ ଲୋକ ନିଶ୍ଚିତ ଭାବରେ ହିଂସା ବିରୁଦ୍ଧରେ ମତ ଦେବେ, ସେ ଆଶା ଅଛି। କିନ୍ତୁ ହୋଲ୍ କଥା ହେଉଛି ନିର୍ବାଚନ କମିଶନ ଦୃଢ଼ ପଦକ୍ଷେପ ନେବା ଦରକାର। ହିଂସା କରାଉଥିବା ପ୍ରାର୍ଥୀ ଯିଏ ହିଂସା କରାଉଛନ୍ତି ତାଙ୍କ ବିରୁଦ୍ଧରେ ପଦକ୍ଷେପ ନେବା ଦରକାର। ନିର୍ବାଚନ ଆଗରୁ ଓଡ଼ିଶାରେ ଆଗରୁ ନିର୍ବାଚନ ହିଂସା ନଥିଲା କହିଲେ ଭୁଲ ହେବନି। ଶାନ୍ତିପୂର୍ଣ୍ଣ ରାଜ୍ୟ ହିସାବରେ ଓଡ଼ିଶା ଗୃହୀତ ହେଉଥିଲା। କିନ୍ତୁ ଏବେ 22 ବର୍ଷ ଶାସନ ପରେ ଓଡ଼ିଶାର ଶାସକ ବର୍ଗ, ଶାସକ ଦଳ ଏବଂ ଶାସନ କଳରେ ଯେଉଁମାନେ ଅଛନ୍ତି ସେମାନେ ଦଳୀୟ ରାଜନୀତିରେ ଭାଗିଦାର ହେଇଯାଉଛନ୍ତି, ଯାହାଫଳରେ କି ହିଂସା ସୃଷ୍ଟି ହେଉଛି ଏବଂ କେଉଁଠି ନା କେଉଁଠି ବିଜେଡ଼ି ପ୍ରାର୍ଥୀଙ୍କର ଭୟର ଆଶଙ୍କା ସୃଷ୍ଟି ହେଇଛି, ପରାଜୟର ଆଶଙ୍କା ସୃଷ୍ଟି ହେଇଛି। ସେ ସେଇଥିପାଇଁ ହିଂସାର ରାସ୍ତା ଆପଣାଉଛନ୍ତି। ଆମେ ଆଶା କରିବୁ ଆପାତତଃ ନିର୍ବାଚନ କମିଶନ ଏଥିରେ ହସ୍ତକ୍ଷେପ କରିବେ, ପୋଲିସ ହସ୍ତକ୍ଷେପ କରିବ, ପ୍ରଶାସନ ହସ୍ତକ୍ଷେପ କରିବ ଏବଂ ହିଂସା କରୁଥିବା ପ୍ରାର୍ଥୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ।
ନିହାତି ଭାବରେ ଗଣତନ୍ତ୍ର ଆମେ ଅଛୁ, ଆମରି ନାଁରେ ଆମେ ନାଉରି, ଆମେ ଚଳାଇବୁ ଡଙ୍ଗା ଆମରି। ସୋ ପ୍ରତି ଗଣତନ୍ତ୍ରରେ government of the people, by the people and for the people. ତେଣୁ ଲୋକମାନଙ୍କ ପାଇଁ, ଲୋକମାନଙ୍କ ନିମନ୍ତେ ଏବଂ ଲୋକମାନଙ୍କ ସକାଶେ ଗଭର୍ଣ୍ଣମେଣ୍ଟ ଥାଏ। ବଟ୍ ଗ୍ରାଜୁଆଲି ଆମେ ଦେଖୁଛୁ କ'ଣ କି ଅର୍ଥବଳ, ବାହୁବଳ ବିଭିନ୍ନ ଉପାୟରେ ରାଜନେତାମାନେ ପ୍ରଭାବିତ କରିବା ପାଇଁ ଚାହୁଁଛନ୍ତି ଭୋଟରମାନଙ୍କୁ, ଯାହା ଗଣତନ୍ତ୍ର ପାଇଁ ଏକ ବଡ଼ ବିପଦ ଭାବେ ଦେଖାଦେଇଛି। ଆଗ ଥିଲା କ'ଣ, ଲୋକେ ସମସ୍ତଙ୍କୁ ବୁଝେଇବାକୁ ପଡ଼ୁଥିଲା। ଆମକୁ ବହୁତ ଭାବରେ କୁହାଯାଏ ଯେ ଲୋକଙ୍କୁ ବୁଝାଅ, ଲୋକ ହେଉଛନ୍ତି ସର୍ବେସର୍ବା, କାହିଁକିନା ଶେଷରେ ସେଇମାନେ ହିଁ ଭୋଟ ଦିଅନ୍ତି। ଆମେ ଲୋକଙ୍କ ପାଇଁ କରୁ, ଲୋକଙ୍କ ସମସ୍ୟା ବୁଝୁ, ଲୋକଙ୍କ ହିତକୁ ଯଦି ଆମେ କରୁ, ତାହେଲେ ଆଉ ଥରେ 5 ବର୍ଷ ପାଇଁ ଆମେ ଶାସନ ଗାଦିକୁ ଆସିବାର ସମ୍ଭାବନା ଦେଖାଯାଇଥାଏ। କିନ୍ତୁ ଏଇଭଳି କାଳକ୍ରମେ ଧୀରେ ଧୀରେ ଅବସ୍ଥା ଏଇଭଳି ସ୍ତରକୁ ଆସିଗଲାଣି ଯେ ଲୋକମାନଙ୍କୁ ଭୋଟ ଦେଇ, vote for money, money for vote କିମ୍ବା ଅର୍ଥ ବଦଳରେ ଭୋଟ ଦେବା ପାଇଁ ଗୋଟେ ବ୍ୟବସ୍ଥା କାଳକ୍ରମେ ଗ୍ରାସ କରିସାରିଲାଣି ଗଣତନ୍ତ୍ରକୁ। ଏଇଟା ଅତ୍ୟନ୍ତ ଘୃଣ୍ୟ ଜିନିଷ। ଘୋଡ଼ା ବେପାରୀକୁ, ଘୋଡ଼ା ବେପାର ଯେଉଁ ଗଣତନ୍ତ୍ରରେ ପଶିଗଲାଣି, ଏଇଗୁଡ଼ା ଘୋଡ଼ା ବେପାର ଯେଉଁଗୁଡ଼ାକ ଜାତୀୟ ଚିତ୍ରପଟ ହେଉ କି ରାଜ୍ୟ ଚିତ୍ରପଟ ହେଉ କିମ୍ବା ଆଞ୍ଚଳିକ ଚିତ୍ରପଟ ହେଉ, ସାଧାରଣ ଲୋକଟିଏ ଯେଉଁ ଲୋକଟାର କୌଣସି ଦମ୍ ଥାଏ, ସେ ଆଜି ଇଲେକ୍ସନ୍ ନିର୍ବାଚନରେ ଲଢ଼ିବାକୁ ଭୟ କରୁଛି, କାରଣ ତା ପାଖରେ ଅର୍ଥ ନାହିଁ। କିନ୍ତୁ ଆଜି ସର୍ବସ୍ୱ ନିର୍ବାଚନ ସର୍ବସ୍ୱ ହୋଇଯାଇଛି ଅର୍ଥ ଆଉ ବାହୁବଳ। ତେଣୁ ଏଇଭଳିଆ ପରିସ୍ଥିତିରେ ଜଣେ କହିବା ଯେ ଏଇଟା କେତେ ଦୂର, ଦେଖନ୍ତୁ, ଗୋଟେ ନିର୍ବାଚନରେ ଜଣେ କହୁଛି ଯେ ମୁଁ ପଇସା ଫୋପାଡ଼ିକି ମୁଁ ଭୋଟ ଜିତିବି, ତା ଅର୍ଥ ହେଉଛି ଏଇଠି ଭୋଟର ଗୋଟେ ଗୋଟେ ଭିକାରୀ ସ୍ତରକୁ ଖସି ଆସିଲାଣି। ସୋ ଏଇଭଳି କରି କନସାଇସ୍ କିଏ ଦେଉନାହାନ୍ତି ଯେ ଲୋକ କହୁଛନ୍ତି ଆମେ ଭୋଟ ଦେଲେ ଆମେ କିଣିବୁ। ସୋ ପଇସା କିଏ ନେଉଛି? ଯଦି ନିର୍ବାଚନ କମିଶନର ଯେମିତି କରିଦେଲେ ଯେ ଯେଉଁମାନେ ଇଣ୍ଡଷ୍ଟ୍ରିଆଲିଷ୍ଟ ପଇସା ଦେଲେ ସେମାନଙ୍କ ନାଁ ଘୋଷଣା କରାଯିବ, ସେଇଭଳି ଭୋଟର ରାଜନୀତିକମାନଙ୍କୁ ବି ଘୋଷଣା କରିଦେବା ଉଚିତ। ଆଉ ସେଇଥିରେ ଇନକମ୍ ଟ୍ୟାକ୍ସ ଛାଡ଼ କରାଯିବା ଉଚିତ ଯେ ଯେଉଁମାନେ ଭୋଟରଙ୍କୁ ପଇସା ଦେଉଛନ୍ତି ସେମାନେ କାହାକୁ ପଇସା ଦେଲେ ଆଉ କେତେ ପଇସା ଦେଲେ, ଇଏ ବି ଖୋଲାଖୋଲି କୁହାଯିବା ଉଚିତ। ସୋ ଏଇଭଳି କିଛି ବ୍ୟବସ୍ଥା ନିର୍ବାଚନ କମିଶନକୁ ଆପଣେଇବାକୁ ପଡ଼ିବ। ଅଦରୱାଇଜ୍ ଏଇଭଳି ଯଦି ସଂସ୍ଥା ଜାରି ରୁହେ, ତାହେଲେ ଗଣତନ୍ତ୍ର ପାଇଁ ଇଏ ବହୁତ ଦୁର୍ବିସହ ହୋଇପଡ଼ିବ।
ନିଶ୍ଚିନ୍ତ ଭାବେ ଏହା ଏକ ଦୁର୍ଭାଗ୍ୟଜନକ କଥା। ଯେଉଁ ଟାଇପ୍ର ଅର୍ଥବଳ, ବାହୁବଳର ପ୍ରୟୋଗ କରାଯାଇକି ଆଜିକାଲିର ଇଲେକ୍ସନ୍ ନିର୍ବାଚନ ଲଢ଼ାଯାଉଛି, ତାହା ଏକ ବହୁତ ଦୁର୍ଭାଗ୍ୟଜନକ କଥା। ଆଗରୁ ଯେପରି ସ୍ଥିତି, ଏପରି ଏବେ ସରକାରୀ ଦଳ ଗୋଟିଏ ଦଳ ଲଗାତାର ପାଖାପାଖି 22 ବର୍ଷ ହେଲାଣି ଶାସନ କରି ଆସୁଛି। 22 ବର୍ଷ ଶାସନ କଲା ଭିତରେ ଅହଙ୍କାର ଏତେ ବଢ଼ିଯାଇଛି, ପ୍ରଚୁର ମାତ୍ରାରେ ଅହଙ୍କାର ଯୋଗୁଁ ଆଜି ଏତିକି ଜିନିଷର ସମ୍ମୁଖୀନ ହେବାକୁ ପଡ଼ୁଛି। ଏହା କହିବାକୁ ଗଲେ ଏକ ଗଣତନ୍ତ୍ର ପାଇଁ ଏକ ଦୁର୍ଭାଗ୍ୟଜନକ ବିଷୟର କଥା। ବାକି ରହିଲା ଇଲେକ୍ସନ୍ କଥା, ଧାମନଗର ଯେଉଁ ଉପନିର୍ବାଚନ ଆଗକୁ ଆସୁଛି 3 ତାରିଖରେ ଯେଉଁଟା ଅନୁଷ୍ଠିତ ହେବ, ସେଥିରେ ଯଦି କୁହାଯିବ ଯିଏକି ସ୍ୱାଧୀନ ପ୍ରାର୍ଥୀ ଅଛନ୍ତି ରାଜେନ୍ଦ୍ର ଦାସ, ରାଜୁ ଦାସ, ଯିଏକି ତାଙ୍କ ସମର୍ଥକମାନେ, ଶୈଳେନ୍ଦ୍ର ବାବୁ ବୋଧ ହୁଏ ତାଙ୍କ ନାଁ, ଯେଉଁ ବାବୁ ଜଣକ କହିଥିଲେ, ସେ କହିଲେ କି ସୁପର CM ଗୋଟେ ୱାର୍ଡ଼ ୟୁଜ୍ କଲେ। ତାଙ୍କର ପ୍ରେସର ଆପଣ ଯଦି ଦେଖିବେ, ଏବେ ଓଡ଼ିଶାରେ ଗୋଟେ ଦୁଇ ଲୋକଙ୍କ କଥାରେ ଓଡ଼ିଶାର ଯେଉଁ ଶାସକ ଦଳ ଅଛି ସେମାନେ ଚଲାଉଛନ୍ତି। ଏଠି ନେତା ମନ୍ତ୍ରୀଙ୍କର ପାୱାର ନାହିଁ ଆଜ୍ଞା, ଏଠି ଗୋଟିଏ ଅଫିସରଙ୍କ ପାୱାର, ଏଠି ଦଳ ଭିତରେ ଗୋଟିଏ ଲୋକର ପାୱାର, ସେ ବିଜୁ ଜନତା ଦଳ ଭିତରେ। ତ ସେଇ ଅନୁସାରେ ତାଙ୍କ ଅନୁସାରେ ନିର୍ବାଚନ ଚାଲୁଛି। ବାକି ରହିଲା ପଇସା କଥା, ପଇସା ତ ଏମିତି ସବୁ ଇଲେକ୍ସନରେ ବଣ୍ଟା ଯାଇଛି। ଯେକୌଣସି ଉପନିର୍ବାଚନ ଯାଉ, ସେ ବାଲେଶ୍ୱରରେ ହେଉ କି ବ୍ରଜରାଜନଗରରେ ହେଉ କି ଏଠି ଏବେ ଧାମନଗରରେ ହେଉ, ପ୍ରତ୍ୟେକ ଜାଗାରେ ପଇସା ବଣ୍ଟା ଯାଇଛି। ଯେତେବେଳେ ସରକାର ଏତେ ବର୍ଷର ଯେତେବେଳେ ସରକାର ରହିଯାଏ, ସେଇ ପୂର୍ବରୁ ବହୁତ ପୂର୍ବରୁ ମଧ୍ୟ ଏଇ ଟାଇପ୍ର ଗର୍ବ ଗୋଟିଏ ରାଜ୍ୟର ସରକାରଙ୍କ ପାଖରେ ଥିଲା। ବହୁତ ଲୋକ ଆ ପୂର୍ବରୁ ବି ଯେଉଁମାନେ ଓଡ଼ିଶାରେ ଶାସନ କରିଛନ୍ତି ତାଙ୍କ ପାଖରେ ବି ଏଇ ଗର୍ବ ଅହଙ୍କାର ଥିଲା। ତେଣୁକରି ଗର୍ବ ଅହଙ୍କାର ରହିବା ସ୍ୱାଭାବିକ, ଏଥିପାଇଁ କି ସେମାନେ ଭାବନ୍ତି କି ଜନତା ଆମକୁ ଭଲ ପାଉଛନ୍ତି ଆଉ ଆମେ ଯାହା କହିବୁ ଜନତା ସେଇ ଅନୁସାରେ ଚାଲିବେ।
ନିର୍ବାଚନ ଆସିବ, ନିର୍ବାଚନ ଯିବ, ଜଣେ ବିଜୟ ଲାଭ କରିବ, ଜଣେ ହାରିବ, କିନ୍ତୁ ଗଣତନ୍ତ୍ରରେ ନିର୍ବାଚନ ସ୍ୱଚ୍ଛ ହେବା ନିହାତି ଆବଶ୍ୟକ। ଆଜିର କାର୍ଯ୍ୟକ୍ରମ କେମିତି ଲାଗିଲା ମତାମତ ଦେବାକୁ ଭୁଲିବେନି। ନମସ୍କାର।